ସରିଲା ସର୍ବଭାରତୀୟ ଜେଇଇ ଆଡଭାନ୍ସଡ ପରୀକ୍ଷା। ସାରା ଦେଶରେ 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ଅଛନ୍ତି 3162 ଜଣ ପରୀକ୍ଷାର୍ଥୀ। ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକରେ ସେଣ୍ଟର ହୋଇଥିଲା। ଦୁଇଟି ସିଟିଂରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ହୋଇଥିଲା। ଫୋନି ବାତ୍ୟା ପାଇଁ ଓଡ଼ିଶାର ପରୀକ୍ଷାର୍ଥୀମାନଙ୍କ ପାଇଁ ମେ 14 ପର୍ଯ୍ୟନ୍ତ ପଞ୍ଜୀକରଣ ଅବଧି ବଢ଼ାଯାଇଥିଲା। ଆସନ୍ତା ଜୁନ୍ 14 ତାରିଖରେ ଜେଇଇ ଆଡଭାନ୍ସଡ ର୍ୟାଙ୍କରେ ପ୍ରକାଶ ପାଇବ। ର୍ୟାଙ୍କ ପାଇଥିବା ପରୀକ୍ଷାର୍ଥୀ ଧାନବାଦସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ ସମେତ ଦେଶର ସମସ୍ତ ଆଇଆଇଟି ପ୍ରତିଷ୍ଠାନରେ ପାଠ ପଢ଼ିବାର ସୁଯୋଗ ପାଇବେ।
ମୋର କେମିଷ୍ଟ୍ରି ଏକ୍ଜାମଟା ଭଲ ହେଇଛି, ଆଉ ଫିଜିକ୍ସ ଫ୍ରେସର ଦେଖିବାକୁ ଗଲେ ମୋର ଫିଜିକ୍ସ ମ୍ୟାଥଟା ଭଲ ହେଇଛି। ମୁଁ ଯେତେ କରିଛି ମୋତେ ସାଟିସ୍ଫାଏ ଅଛି।
କେମିଷ୍ଟ୍ରିଟା ଟିକେ ଇଜି ଥିଲା କମ୍ପାରେଟିଭଲି, ଆଉ ମ୍ୟାଥ୍ସଟା ଟଫ୍ ଆସିଥିଲା ବହୁତ, ଆଉ ଫିଜିକ୍ସ ଠିକ୍ଠାକ୍ ଥିଲା ଲେଭେଲ୍।